ପ୍ରଭାତୀ ପରିଡ଼ା ମ୍ୟାଡ଼ାମ ଗୋଟେ ସ୍ତ୍ରୀ ଲୋକ, ସିଏ ବି ଗୋଟେ ମା, ଗୋଟେ ମାଟେ ହେଇକି, ଗୋଟେ ନାରୀଟେ ହେଇକି ଗୋଟେ ନାରୀର ଦୁଃଖ କେମିତି ବୁଝିପାରୁନାହାନ୍ତି? 3 ଦିନ ହେଲାଣି ଆମେ କଣ ରାଜରାସ୍ତାରେ ପିଲା ଛୁଆକୁ ଛାଡ଼ିକି ଆସୁଛୁ ଆଜ୍ଞା। ଆମ ପିଲାମାନେ ସେମାନେ ସେ ରହିଛନ୍ତି, ଭୋକ ଉପାସ ରହିଛନ୍ତି। ଆମେ ଏଠି ଆସି କହୁଛନ୍ତି କୁକୁର ମୁତୁଛି, ଇଏ ମୁତୁଛି, ଖରାରେ ତରାରେ ଖରାରେ ଆମେ ରହିଛୁ ଆସିକି। ସେ କେମିତି ସୁଖରେ ଶୋଇପାରୁଛନ୍ତି, ଏସି ରୁମରେ ରହିପାରୁଛନ୍ତି? ମୁଁ ସେ ଗୋଟେ କଥା ଭାବୁଛି। ଆମେ କୌଣସି ଦଳକୁ ଆକ୍ଷେପ କରି କହୁନୁ, କୌଣସି ଦଳକୁ ଆକ୍ଷେପ କରି କହୁନୁ। ଆମେ ନିବେଦନ କରୁଛୁ, ଆମର ପ୍ରାପ୍ୟ ଦିଅନ୍ତୁ, 9 ମାସର ବକେୟା ଦରମା, ସ୍ଥାୟୀ ନିଯୁକ୍ତି ଦିଅନ୍ତୁ, ଏତିକି ଆମେ ହାତ ଯୋଡ଼ିକି କହୁଛୁ।
ଆଜି ଆମେ 3 ଦିନ ହେଲାଣି ମାନେ ବର୍ଷା କାକର ସବୁଥିରେ ପଡ଼ିକିରି ଆମେ ଆଜି ଆସିକିରି ଏଠି ପଡ଼ିଛୁ। ଅନ୍ୟ ଦଳର ବିଧାୟକମାନେ ଆମକୁ ଆସିକିରି ସବୁ ସହଯୋଗର ହାତ ବଢ଼ାଉଛନ୍ତି, କିନ୍ତୁ ଆମ ସରକାରଙ୍କର ଏପର୍ଯ୍ୟନ୍ତ ନିଦ କାହିଁକି ଭାଙ୍ଗୁନି, ଆମେ ବି ସେଇଟା ଜାଣିପାରୁନୁ। ଆପଣଙ୍କର ଯଦି କିଛି ବି ଅଛି, ଚାକିରି ରଖିବେ ରଖନ୍ତୁ, ଚାକିରି ଯଦି ନେବେ ତାହେଲେ ଆସିକିରି କୁହନ୍ତୁ ଆମକୁ। ୟେସ୍ ଅର୍ ନୋ, ଦୁଇଟା କଥାରୁ ଯୋଉଟା କହିକିରି ଆମକୁ ଉଠାନ୍ତୁ। କଲବଲ କାହିଁକି କରୁଛନ୍ତି? ଏଇଟା କ'ଣ ଓଡ଼ିଶାର ବିକାଶ? ଏଇଟା କ'ଣ ଆପଣଙ୍କର ନାରୀମାନଙ୍କ ପାଇଁ ସମ୍ମାନ? ଏଇଟା କ'ଣ ଓଡ଼ିଆ ଅସ୍ମିତା? ଏଇଟା କ'ଣ ହେଲା ଆପଣ ଓଡ଼ିଆ ଅସ୍ମିତା ଦାଣ୍ଡ ରାସ୍ତା ପୁରା ଦାଣ୍ଡରେ ବୁଲୁଛି? ମିଶନ ଶକ୍ତି କୁଆଡ଼େ ଗଲା? କ'ଣ ମିଶନ ଶକ୍ତିର ଅର୍ଥ ତ ଆଉ କିଛି ନାହିଁ ନା? କ'ଣ ଅଛି ଆପଣ ନିଜେ କୁହନ୍ତୁ, କିଛି ଅଛି କି? ମିଶନ ଶକ୍ତି ପୁରା ଆଜି ଦାଣ୍ଡ ରାସ୍ତାରେ ଗଡୁଛି, ରାଜରାସ୍ତାରେ, ସେଟା କ'ଣ ତାଙ୍କୁ ଦେଖାଯାଉନି? କୁକୁର ମୁତୁଛନ୍ତି। ଯୋଉ ପ୍ରକାର କମେଣ୍ଟ ମ୍ୟାଡାମ ଆମକୁ ଦଉଛନ୍ତି, ସେ କମେଣ୍ଟରେ ମାନେ ମାକୁ ଆଜି ଓଡ଼ିଶାର ମାକୁ ଅସମ୍ମାନ ହଉଛି। ସେପଟେ କମିଶନ ମାଙ୍କର ଅସମ୍ମାନ ନୁହେଁ କି? ଡବଲ ଇଞ୍ଜିନ କ'ଣ? ଡବଲ ଇଞ୍ଜିନ କି? ଡବଲ ଇଞ୍ଜିନ ପେଟ୍ରୋଲ। ଏଇ ମା ମାନେ ଡବଲ ଇଞ୍ଜିନ କି ଆଜି ବସେଇଥିଲେ, ଏଇ ମା ମାନେ ଗଡେଇଥାନ୍ତେ। ମିଶନ ଶକ୍ତି ଦୌଡ଼ିବ, କେମିତି ଦୌଡ଼ିବ? କେମିତି ଦୌଡ଼ିବ? 3 ଦିନ ହେଲାଣି ମ୍ୟାଡାମ, ଆମେ ରାଜରାସ୍ତାରେ କିଛି ଖାଇନୁ ପିଇନୁ, ଯୋଉ ଭଳିଆ ଗଡୁଛୁ, କେମିତି ଦୌଡ଼ିବ? କେମିତି କୁହନ୍ତୁ? ନିଜେ ଗୋଟେ ମହିଳା, ସିଏ ବି ଗୋଟେ ମହିଳାର ଦୁଃଖ ଜାଣିବା ଦରକାର, ସିଏ ବି ଗୋଟେ ଦୁଃଖ ଜାଣିବା ଦରକାର। ବର୍ତ୍ତମାନ ବି ଆମକୁ କାମ ଦଉଛନ୍ତି, ସେ ଜାଣିଛନ୍ତି ଆମେ ରାଜରାସ୍ତାରେ 3 ଦିନ ହେଲାଣି ବସିଛୁ, ତଥାପି ବି ଆମକୁ କାମ ଦଉଛନ୍ତି। ତେଣୁ ଆସନ୍ତୁ ଏଠିକି, ସିଏ ବି ଜାଣନ୍ତୁ ନାରୀର ପାୱାର କେତେ। ଯୋଉ କହୁଛନ୍ତି ଦଳ, ଏମାନେ ମା ମାନେ ଦଳ ପାଇଁ କାମ କରୁଥିଲେ। ଆଜ୍ଞା, ଇଏ ଦଳ ନୁହଁ, ଇଏ ହଉଛି ମହିଳାମାନଙ୍କ ବଳ। ଆଉ ମହିଳାମାନଙ୍କର ବଳ କ'ଣ ସମସ୍ତେ ଜାଣିଛନ୍ତି। ଏ ମା ଜନ୍ମ କରିଛି, 9 ମାସ 10 ଦିନ ଗର୍ଭରେ ରଖି ଜନ୍ମ କରିଛି, ଏଇ ଛାତିରୁ ଅମୃତ ଦେଇ ସେ ଆଜି ମଣିଷ କରିଛି। ସିଏ ବି ଗୋଟେ ମାଠୁ ଜନ୍ମ ହେଇଛନ୍ତି ତ, ତାଙ୍କର ବି ମା ଅଛି ତ, ସିଏ ତ ନିଜେ ଗୋଟେ ମା ତ, ତାହେଲେ ସେ ଜାଣିପାରୁନାହାନ୍ତି କେମିତି? ଆଉ ଏ ଆନ୍ଦୋଳନ ପୁରା ଜାରି ରହିବ। ଦୁର୍ଗା ରୂପ ନବୁ, ଖଣ୍ଡା ଧରିବୁ, ସବୁ କରିବୁ। ଯେପର୍ଯ୍ୟନ୍ତ ଆମ ପାଖକୁ ନ ଆସିଛନ୍ତି, ଆମେ ଆମର ନିଜର ଦାବି ଆମେ ନିଜେ ହକ୍ ସହ ଲଢ଼େଇ କରିବୁ।
2011 ମସିହା, 12 ମସିହାରୁ ରହିଲୁଣି, ଅଦ୍ୟାବଧି 10 ବର୍ଷ ପରେ, 11 12 ବର୍ଷ ହେଲାଣି। ଜିପିଏଲ୍ଏଫ୍ କର୍ମୀ ଯୋଉ କୌଣସି ସ୍କିମ୍ରେ କାମ ଦଉଛନ୍ତି, ସ୍କିମ୍ କରିବା ପୂର୍ବରୁ ଚିନ୍ତା କରିବା କଥା କିମ୍ବା ସ୍କିମ୍ ବନ୍ଦ ହେବା ପୂର୍ବରୁ ତାର ବିଫୋର ୱାନ୍ ମନ୍ଥ ଚିନ୍ତା କରିବା କଥା। ସେ ଯଦି ସ୍କିମ୍ଟା ବନ୍ଦ ହେଇଯାଇଛି, ଯଦି ସ୍କିମ୍ ମାର୍ଚ୍ଚ ମାସରେ ବନ୍ଦ ହେଲା, ଫେବୃଆରୀ ମାସ ତ କଣ ପଡିନଥିଲା, ଜାନୁଆରୀ ମାସ ତ କଣ ପଡିନଥିଲା, ସେବେଠୁ ଚିନ୍ତା କାହିଁ କଲେନି? ତାପରେ ଯଦି ଆମର କହୁଛନ୍ତି ମାର୍ଚ୍ଚ ମାସରେ ବନ୍ଦ ହେଇଛି, ଏପ୍ରିଲ ଠାରୁ ଅଦ୍ୟାବଧି କାମ ଦଉଛନ୍ତି କେମିତି?
ଆପଣଙ୍କ ସାଙ୍ଗରେ ଆପଣଙ୍କ ଜୀବନ ସହିତ, ଆପଣଙ୍କ ପରିବାର ସହିତ,
ଯଦି କାମ 8 ମାସ ପରେ 9 ମାସ ଚାଲିଗଲା।
ସହିତ, ଆପଣ ଅଧିକାର ସହିତ ଯେଉଁମାନେ ପ୍ରହସନ କରିଛନ୍ତି, ଆପଣଙ୍କୁ ଲୁଟିଛନ୍ତି।
ଏଇ ଯୋଉ ସରକାରଙ୍କର ନୂତନ ଯୋଜନା ସୁଭଦ୍ରା ଯୋଜନା, ଆଜି ଏ ସୁଭଦ୍ରା ଯୋଜନାକୁ 100% ସକ୍ସେସ କରିଛନ୍ତି ଏଇ କ୍ୟାଡର ଭାଇ ଭଉଣୀ ମାନେ। ସୁଭଦ୍ରାକୁ ଯଦି ସଫଳତା ଦେଲୁ, ଆମ ମାନଙ୍କ ପାଇଁ କାହିଁ ସରକାର ଚିନ୍ତା କରୁଛନ୍ତି? କେବେ ଚିନ୍ତା କରିବେ? କଣ ମରିଗଲା ପରେ? ଗୋଟେ ଲୋକ, ଗୋଟେ ମା ତା ପିଲାକୁ ପାଠ ପଢେଇ ପାରୁନି, ରୋଗିଣା ଶାଶୁକୁ ତାର ଔଷଧ ଦେଇପାରୁନି, ସେ ମରିଗଲା ପରେ ଆଉ ଯେତେ ପଇସା ପାଇଲେ ଲାଭ କଣ?
ଆପଣମାନେ ଜାଣନ୍ତି।
ପ୍ରଭାତୀ ମ୍ୟାଡାମ ସିଏ କହୁଛନ୍ତି ନୂଆ ସ୍କିମ୍ କରିବେ। କେବେ କରିବେ ସେ ସ୍କିମ୍? ଆମେ ତ ଶୁଣି ଆସିଲୁଣି, ଯେବେଠୁ ସରକାର ଆସିଲେ ମାସ ଗଲା, 2 ମାସ ଗଲା, ତାପରଠୁ କେତେ ଦିନ ଆମେ ଅପେକ୍ଷା କରିବୁ? ଆମକୁ ଲିଖିତ ଆକାରରେ ଗୋଟେ ପ୍ରତିଶ୍ରୁତି ଦେଇ ଦିଅନ୍ତୁ। ଲିଖିତ ଆକାର ଦେଲେ ଆମ ମା ମାନେ ଉଠିଯିବେ। ଯୋଉ ପର୍ଯ୍ୟନ୍ତ ଲିଖିତ ଆକାରରେ ନ ଦେଇଛନ୍ତି, ମା ମାନେ ଏଇଠାରେ ଏମିତି ବସିଥିବେ।
ମା ମାନେ ଶୃଙ୍ଖଳିତ ଭାବେ ଶାନ୍ତିରେ ଗୁରୁବାର ଓଷା ପାଳନ କରିବାକୁ ଯାଉଛନ୍ତି। କେହି ବିରୋଧ କରିନାହାନ୍ତି। ଆପଣମାନେ ଦେଖିଲେ, 4-5 ଜଣ କହୁଛନ୍ତି, ତାପରେ କେହି ବିରୋଧ କରିନାହାନ୍ତି। ଆପଣ ମିଛ କଥା, ଭୁଲ କଥା କୁହନ୍ତୁ। ଆପଣ ସମସ୍ତେ ସ୍ଲୋଗାନ ଦଉଥିଲେ ଏବଂ ସମସ୍ତେ ଜିନ୍ଦାବାଦ କହୁଥିଲେ ଆଜ୍ଞା। ବରଂ କହିଲେ ଯେ ଆମେ ଲିଖିତ ଆକାରରେ ଆମକୁ ଦିଆଯାଉ ବୋଲି, ବିରୋଧ କରିନାହାନ୍ତି, ବୁଝିଲେ? ଆପଣମାନେ ସରକାର ତାଙ୍କୁ ଗୋଟେ ପ୍ରତିଶ୍ରୁତି ଦେବା ପାଇଁ ସେମାନେ ଦାବି କରୁଛନ୍ତି, ଆଉ କେହି ବିରୋଧ କରିନାହାନ୍ତି।